ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ କଦଳୀ ରେସିପି ସେୟାର କରିବି, ଯେଉଁଟାକି ଆମେ ଅଧିକ ପାଚି ଯାଇଥିବା କଦଳୀରେ ହିଁ ବନେଇବା। ତ ଡେରି ନକରି ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ଆମର ରେସିପି। ଆଜି ଆମେ କଦଳୀ ପରଟା ବନେଇବା। ତ ଏଇ କଦଳୀ ପରଟାକୁ ମୁଁ ଅଧିକ ପାଚି ଯାଇଥିବା କଦଳୀରେ ହିଁ ବନେଇଛି। କଦଳୀ ଏମିତି ଗୋଟେ ଜିନିଷ ଯେଉଁଟାକି ଖାଇବାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ କଦଳୀର ଏଇଟା ଗୋଟେ ଗୁଣ ଯେଉଁଟାକି ଦିନରୁ 2 ଦିନ ଭିତରେ ତ ଖାଇବ ଖାଇବ, ଯଦି ନ ଖାଇବ ତା'ର ଚୋପାର କଲର୍ ଚେଞ୍ଜ ହେଇଗଲେ ଆଉ କେହି ବି ତାକୁ ଖାଇବାକୁ ପସନ୍ଦ କରନ୍ତି ନାହିଁ। ବେଳେବେଳେ ଏମିତି ହେଇଥାଏ ଯେଉଁଟାକି କଦଳୀର ଭିତର ଭଲ ଥାଏ, କିନ୍ତୁ ଚୋପା ଏଇଭଳି ଭାବରେ ଦେଖନ୍ତୁ କଳା କଳା ହେଇଯାଇଥାଏ। ପିଲାମାନେ ତ ଟୋଟାଲି ବି ଇଣ୍ଟରେଷ୍ଟେଡ଼ ନଥାନ୍ତି ଏଇଭଳି ଭାବରେ କଦଳୀ ଖାଇବା ପାଇଁ। ଆଉ ଖାସ କରି ଏବେ ଯେଉଁ ସିଜନ୍ ଚାଲିଛି, ତ ଟିକେ 2ରୁ 3ଟି କଦଳୀ ଖାଇଦେଲେ ଥଣ୍ଡା ହେଇଯାଏ। ତ ଏଇ କଦଳୀକୁ ନା ତ ଏତେ ସବୁ କଦଳୀ ଖରାପ ହେଇଯାଇଛି, ଫୋପାଡ଼ି ବି ହେବନି। ତ ଆମେ ତାକୁ ଆଜି ଗୋଟେ ରେସିପି ବନେଇଦେବା। ଏହି ଅଧିକ ପାଚି ଯାଇଥିବା କଦଳୀରେ ଆଜି ଆମେ ପରଟା ବନେଇବା। ତ ଚାଲନ୍ତୁ ଦେଖାଉଛି ମୁଁ କେମିତି ତାର ପରଟା ବନେଇଲି। ପରଟା ବନେଇବା ପାଇଁ ଏଠି ମୁଁ 3ଟା କଦଳୀ ୟୁଜ୍ କରୁଛି। ଦେଖନ୍ତୁ, ମୁଁ ତାର ପ୍ରଥମେ ଚୋପା ଛଡ଼େଇ ନେଉଛି। ଏଇ ଦେଖନ୍ତୁ, ତାର ଭିତର କିନ୍ତୁ ଭଲ ଅଛି, କିନ୍ତୁ ଯଦି ଟିକେ ଟିକେ ସାଇଡ଼୍ରୁ ମଧ୍ୟ ତାର ଟିକେ ଖରାପ ହେଇ ଆସିଛି, ଯେଉଁଟାକି ଅଧିକ ପାଚି ଯାଇଥିଲେ ଏମିତି ହିଁ ହୁଏ। ତ ଏଠି ମୁଁ 3ଟା କଦଳୀ ୟୁଜ୍ କରୁଛି। କଦଳୀକୁ ପ୍ରଥମେ ଚୋପା ଛଡ଼େଇକି ଆମେ ତାକୁ ଭଲ ଭାବରେ ଚକଡ଼ି ନେବା। ଆପଣ ହାତ ସାହାଯ୍ୟରେ ଚକଡ଼ି ପାରନ୍ତି, ସ୍ପୁନ୍ ସାହାଯ୍ୟରେ ମଧ୍ୟ ଚକଡ଼ି ଦିଅନ୍ତି, କାରଣ କଦଳୀ ଚକଟିବାରେ କିଛି ପ୍ରୋବ୍ଲେମ୍ ନଥାଏ। ମୁଁ ପ୍ରଥମେ ହାତରେ ହିଁ ତାକୁ ଚକଡ଼ି ନେଉଛି। ଏହି ଅଧିକ ପାଚି ଯାଇଥିବା କଦଳୀରେ ମୁଁ ଆଗରୁ ଆଉ ଗୋଟେ ରେସିପି ମଧ୍ୟ ମୋ ଚ୍ୟାନେଲରେ ଛାଡ଼ିଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇ ଦେଖିପାରିବେ। ଏଇ ଦେଖନ୍ତୁ, ମୁଁ କଦଳୀକୁ ଏଇଭଳି ଭାବରେ ଚକଡ଼ି ଦେଇଛି ପୁରା ଭଲ ଭାବରେ। ଏବେ ମୁଁ ସେଥିରେ 1 ଚାମଚ ଚିନି ଆଡ଼୍ କଲି। ଏବେ ସେଥିରେ ମୁଁ ହାଫ୍ ଚାମଚ ଭଳିଆ ଜିରା ଆଡ଼୍ କରୁଛି। ଜିରା ପକାଇବା ଦ୍ୱାରା ପରଟାରେ ଆମର ଜିରା ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଆମେ ଖାଇଲା ସମୟରେ ସେଇଟା ପାଟିରେ ଲାଗେ ଏବଂ ବହୁତ ଭଲ ଲାଗିଥାଏ। ଏବେ ମୁଁ ସେଥିରେ 1 ପିଞ୍ଚ ଭଳିଆ ବେକିଂ ସୋଡ଼ା ପକାଇ ନେଲି। ଏବେ ଆମେ ଯେହେତୁ ପରଟା ବନେଇବା, ସେଥିରେ ଅଟା ଆଡ଼୍ କରୁଛି। ଅଟା ଏଠି ଆପଣ ଯେତିକି ପରଟା ବନେଇବେ ସେଇ ଅନୁସାରେ ନେବେ। ମୁଁ ଏଠି ଗୋଟେ ବାଉଲ୍ ଅଟାରେ 3ଟା କଦଳୀ ଏବଂ ଏଠି ମୁଁ 4 ଚାମଚ ଦହି ନେଉଛି। ଏବେ ମୁଁ ତାକୁ ହାତରେ ଭଲ ଭାବରେ ଦଳି ନେଉଛି ଏବଂ ତାର ଗୋଟେ do ପ୍ରସ୍ତୁତ କରିନେଉଛି। ପାଣି ଏଠି ମୁଁ ଆଦୌ ବି ଆଡ଼୍ କରିନାହିଁ। ଆମେ ଯେଉଁ କଦଳୀକୁ ପେଷ୍ଟ ବନେଇ ଦେଇଥିଲେ ହାତରେ ଚକଡ଼ିକି, ସେଥିରେ ଆମର ଡୋଟି ପ୍ରସ୍ତୁତ ହେଇଯିବ। ଏଇ ଦେଖନ୍ତୁ, ଆମର ଅଟା ଦଳାଟି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। 15 ମିନିଟ୍ ହେଇଗଲା ପରେ ଏବେ ଆମେ ତାକୁ କଭର୍କୁ କାଢ଼ି ନେବା। ଅଟା ଦଳାଟି ଆମର ପୁରା ସଫ୍ଟ ବନିଛି। ଏବେ ମୁଁ ତାର ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିନେବି ଏବଂ ଆମେ ଯେମିତି ରୁଟି ବା ପରଟା ବନାଏ ସେଇ ଅନୁସାରେ ମୁଁ ତାକୁ ଗୋଲ ଗୋଲ କରିକି ବନେଇ ନେଉଛି। ଗୋଟେ ବାଉଲ ଅଟାରେ ଏଠି ମୋର 4ଟି ଗୋଳା ପ୍ରସ୍ତୁତ ହେଇଗଲା। ଆମେ ଯେମିତି ପରଟା ବନାଇ ସେମିତି ହିଁ ବନେଇବା ଏକ୍ଜାକ୍ଟଲି। ଅଟା ଛିଞ୍ଚିକି ପ୍ରଥମେ ଅଟା ଛିଞ୍ଚି ଦେଉଛି, ନହେଲେ ଆମର ଗୋଳା ଲାଗିଯିବ ଆମର ବେଲଣା ପଟାରେ। ଏବଂ ଟିକେ ମୋଟା ହିଁ ବନେଇବେ, ରୁଟି ଭଳିଆ ପୁରା ପତଳା କରିବେ ନାହିଁ। ଯେହେତୁ ଆମେ ପରଟା କରିବା, ଟିକେ ମୋଟା ବନେଇବେ। ଏଇ ଦେଖନ୍ତୁ, ମୁଁ ଗୋଟେ ବନେଇକି ଆପଣମାନଙ୍କୁ ଦେଖେଇଦେଲି। ବେଶୀ ହିଁ ପତଳା କରିନି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏମିତି ହିଁ ଜଷ୍ଟ ଏତିକି ହିଁ ମୋଟା ରଖିବେ। ମୁଁ ଏଠି ବାକି ପରଟା ଗୁଡ଼ିକୁ ମଧ୍ୟ ସେମ୍ ପ୍ରୋସେସ୍ରେ ବନେଇ ନେଲି। ଯେହେତୁ ଏଥିରେ ଆମର କଦଳୀକୁ ଚକଡ଼ିକି ଆମେ ପରଟାକୁ ବନେଇଛେ, ଆମର ପରଟାର କଲର୍ ଟିକେ ବ୍ରାଉନ୍ କଲର୍ ଆସୁଛି। ତ ଚାଲନ୍ତୁ ଏବେ ପଲମରେ ଆମେ ସେକି ନେବା। ତ ଏଠି ପଲମ ଗରମ ହେଇଗଲା ପରେ ମୁଁ ପରଟାକୁ ପକାଇ ନେଉଛି। ୱାନ୍ ସାଇଡ଼୍ ପ୍ରଥମେ ହେବାକୁ ଦେବା। ଆଉ ଏଠି ଗୋଟେ ଜିନିଷ ମନେ ରଖିବେ, ପରଟାକୁ ପ୍ରଥମେ ଭଲ ଭାବରେ ଦୁଇ ସାଇଡ଼୍ ସେକିବେ। ଯଦି ଭଲରେ ଦୁଇ ସାଇଡ଼୍ ହେଇନଥିବ, ଆପଣ ଘିଅ କିମ୍ବା ତେଲ ଲଗାଇଦେବେ ତ ପରଟା ଆମର କଞ୍ଚା ରହିବ। ତ ଦୁଇ ପଟ ସାଇଡ଼୍ ଭଲରେ ସେକି ହେଇଗଲା ପରେ ଆପଣ ଘିଅ କିମ୍ବା ତେଲ ଲଗାଇ ପାରିବେ। ଏଠି ମୁଁ ଦୁଇ ପଟ ସାଇଡ଼୍କୁ ଭଲରେ ସେକି ସାରିଲିଣି। ଏବେ ମୁଁ ସେଥିରେ ଘିଅ ଲଗାଇ ଦେଉଛି। ଖାସ୍ କରି ପରଟାରେ ମୁଁ କେବେ ତେଲ ୟୁଜ୍ କରେନି, ଘିଅ ହିଁ ୟୁଜ୍ କରେ, କାରଣ ଘିଅରେ ହିଁ ପରଟାର ସ୍ମେଲ୍ ବହୁତ ଭଲ ଆସିଥାଏ ଏବଂ ଖାଇବାକୁ ମଧ୍ୟ ଭଲ ଲାଗିଥାଏ।
ଏଇ ଦେଖନ୍ତୁ, କଦଳୀ ପରଟା ଆମର ଏବେ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ମୁଁ ବାକି ପରଟା ଗୁଡ଼ିକୁ ମଧ୍ୟ ବନେଇ ନେଉଛି। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏହି ପରଟା। ଏବେ ଆଉ ଅଧିକ ପାଚି ଯାଇଥିବା କଦଳୀକୁ ନ ଫୋପାଡ଼ି ଆପଣ ଏମିତି ପରଟା ବନେଇ ପାରିବେ। ଆଉ ଆଗରୁ ମଧ୍ୟ ମୁଁ ଏଇ ଅଧିକ ପାଚି ଯାଇଥିବା କଦଳୀରେ ପକୋଡ଼ା ମଧ୍ୟ ବନେଇଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଦେଖିପାରିବେ, ନହେଲେ ନାହିଁ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମୁଁ ସେ ଭିଡ଼ିଓକୁ ଦେଇଦେବି, ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।